ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସାରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତ। ଆଜି ହେଉଛି ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟର ଅପେକ୍ଷା। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଥା ବିଗ୍ରହ। ସେଥିପାଇଁ ସେବାୟତମାନଙ୍କ ସହ ସମନ୍ୱୟ ରକ୍ଷା କରି ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ବାହୁଡ଼ା ଯାତ୍ରାଠାରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଅନୁଷ୍ଠିତ ହୋଇଥିବାରୁ ଆଜି ମଧ୍ୟ ନୀତି ସଅଳ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ପହଣ୍ଡି ଶେଷ ପରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କୁ ରୁନ୍ଧା ହେବା ସହ ଦଇତାପତି ସର୍ବାଙ୍ଗ, ଶ୍ରୀମୁଖ ଖଣ୍ଡୁଆ, ମହାସ୍ନାନ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ କରାଯିବ। ପ୍ରଥମେ ମଦନମୋହନଙ୍କ ପହଣ୍ଡି ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପହଣ୍ଡି କରାଯିବ। ଗୋଟି ପହଣ୍ଡିରେ ସେବାୟତମାନେ ଠାକୁରଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କରିବା ପରେ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ପହଣ୍ଡି କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ ଓହ୍ଲାଇବା ପୂର୍ବରୁ ଅଭିମାନିନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିର ଭେଟ ମଣ୍ଡପରୁ ତାଙ୍କ ସ୍ୱାମୀ ମହାପ୍ରଭୁ ଆସୁଥିବା ଦେଖି ଲକ୍ଷ୍ମୀ ସାନ୍ତାଣୀ ସେଠାରୁ ଫେରିଆସି ସିଂହଦ୍ୱାର ବନ୍ଦ କରିଦେବାର ବିଧି ରହିଛି। ଯେହେତୁ ମହାପ୍ରଭୁ ତାଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେଥିପାଇଁ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଶ୍ରୀମନ୍ଦିରରେ ଏକା ଥିଲେ। ତେଣୁ ସିଂହଦ୍ୱାରଠାରେ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବଚନିକା ହେବା ପରେ ଦ୍ୱାର ଫିଟାଇ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ପୂର୍ବରୁ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦେଇଥାନ୍ତି। ସେଠାରେ ପୁନର୍ବାର ବଚନିକା ହୋଇଥାଏ। ମହାପ୍ରଭୁଙ୍କ ପକ୍ଷରୁ ଭିତରଚ୍ଛ ମହାପାତ୍ର ଓ ମହାଲକ୍ଷ୍ମୀଙ୍କ ପକ୍ଷରୁ ପତି ମହାପାତ୍ର ସେବାୟତ ଏହି ବଚନିକାରେ ଅଂଶଗ୍ରହଣ କରିଥାନ୍ତି। ସେଠାରେ ମହାପ୍ରଭୁ ନିଜ ଧର୍ମପତ୍ନୀଙ୍କୁ ବହୁ ବୁଝାସୁଝା କରି ତାଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେବା ସହ ଶେଷରେ ରସଗୋଲା ଖୁଆଇ ମହାପ୍ରଭୁ ପତ୍ନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇବାର ବିଧି ରହିଛି। ସେଥିପାଇଁ ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି। ସେପଟେ ନୀଳାଦ୍ରି ବିଜେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତମାନଙ୍କ ସହ ଆଲୋଚନା ହୋଇଛି। ନିର୍ଦ୍ଧାରିତ ସମୟରେ ପହଣ୍ଡି ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ରଥଯାତ୍ରା ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ଏକ ଅନ୍ତିମ ପର୍ବ ଏବଂ ଆଜିର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ବିଜେ କରିବେ। ତେଣୁ ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କୁ ଛାଡ଼ି ଆସିଥିଲେ ବିବାହର ଚତୁର୍ଥୀ ଦିନ। ତେଣୁ ମା ଲକ୍ଷ୍ମୀ ଅଭିମାନବଶତଃ ସେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, କିନ୍ତୁ ମନ ଭିତରେ ଅଭିମାନ। ମହାପ୍ରଭୁ ଆଜି ସେଇ ଅଭିମାନକୁ ଦୂରୀଭୂତ କରାଇବା ପାଇଁ ମା ଲକ୍ଷ୍ମୀଙ୍କର ଆଜି ରସଗୋଲା ଭଳି ଗୋଟିଏ ସୁମିଷ୍ଟ ପଦାର୍ଥକୁ ପ୍ରଦାନ କରୁଛନ୍ତି ନୈବେଦ୍ୟ ହିସାବରେ ମା ଲକ୍ଷ୍ମୀଙ୍କୁ। ତେଣୁ ଏହି ପରମ୍ପରା ଅନାଦିକାଳରୁ ନିଶ୍ଚିତ ଭାବରେ ରହିଛି। ଏହି ରସଗୋଲା ଭୋଗ ପ୍ରସାଦ ପାଇ ମା ଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କୁ ଆପଣେଇ ନେଇଛନ୍ତି। ପୁଣି ଭିତରେ ବଚସା ଦ୍ୱାରମରେ ହେଲେ ମଧ୍ୟ ପୁଣି ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଆପଣେଇ ନେଉଛନ୍ତି ଏବଂ ମଧ୍ୟ ଆର ମାନଭଞ୍ଜନ ନିଶ୍ଚିତ ଭାବରେ ପୂର୍ଣ୍ଣତା ହେଉଛି। ନାଇଁ, ମହାପ୍ରଭୁ ଆନନ୍ଦ ବଜାର 9 ଦିନ ଧରି ଆଜି କେବଳ ପୁରା ଶୂନଶାନ ଥିଲା। ଆପଣ ଦେଖିବେ ଛପନ ଭୋଗ ମହାପ୍ରଭୁଙ୍କର ପ୍ରତିଦିନ ପ୍ରସାଦ ବ୍ୟବସ୍ଥା ହୁଏ ଶ୍ରୀମନ୍ଦିରରେ, କିନ୍ତୁ ଆଡ଼ପ ମଣ୍ଡପରେ ତାହା ହିଁ ଚାଲିଥିଲା। କିନ୍ତୁ ମହାଲକ୍ଷ୍ମୀ ଯେଉଁ ଆଜିଙ୍କୁ ପ୍ରସାଦ ଦେଉଛନ୍ତି ମହାପ୍ରଭୁ ରସଗୋଲା ପ୍ରସାଦ, ତାହା ଏକ ସ୍ୱତନ୍ତ୍ର ଆଜିର ଦିନର ଏକ ନିର୍ଦ୍ଦିଷ୍ଟ ଉତ୍ସବ ପାଇଁ ହିଁ ଏଇଟା ପ୍ରଦାନ କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ହିଁ ଉଦ୍ଦେଶ୍ୟରେ ହିଁ ଏଇଟା ହେଇଥାଏ। ତେଣୁ ଆମ ମନ ଭିତରେ ଯେତେ ଅଭିମାନ ଥାଉ, ଯେତେ ଅହଙ୍କାର ଥାଉ, ସବୁକୁ ଦୂରୀଭୂତ କରି ଏ ରସଗୋଲା ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରୁ, ସମସ୍ତଙ୍କ ଭିତରେ ଏକ ଆପଣାର ଭାବନା ସୃଷ୍ଟି କରୁ। ଏହା ହିଁ ମହାପ୍ରଭୁଙ୍କର ଆଜିର ଦିନର ବାର୍ତ୍ତା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।